ଜନ୍ମବେଦିରେ ମହାବାହୁ, ଆଜିଠାରୁ ଆଡ଼ପ ଦର୍ଶନ। ଅବଢ଼ା ପାଇବେ ଭକ୍ତ ଆଡ଼ପ ଅବଢ଼ା ଏବଂ ଗୁଣ୍ଡିଚା ମନ୍ଦିର ଆଗରେ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ଆଜି ଭକ୍ତଙ୍କୁ ମିଳିବ ଆଡ଼ପ ମଣ୍ଡପ ଦର୍ଶନ, ଜନ୍ମବେଦିରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲି ରାତିରେ ଗୋଟି ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିର ବିଜେ ହୋଇଥିଲେ ବ୍ରହ୍ମାଣ୍ଡ ଠାକୁର ଏବଂ ଗତକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ପ୍ରାୟ ସନ୍ଧ୍ୟା 7:43 ବେଳକୁ ପହଣ୍ଡି ଆରମ୍ଭ କରାଯାଇଥିଲା। ତେବେ ଆଜି ଭକ୍ତ ଆଡ଼ପ ଅବଢ଼ା ପାଇବେ ଏବଂ ଆଡ଼ପ ଦର୍ଶନ ଆଜିଠାରୁ ଆରମ୍ଭ ହେଉଛି। ଗୁଣ୍ଡିଚା ମନ୍ଦିର ଆଗରେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଜନ୍ମବେଦିରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲି ରାତିରେ ଗୋଟି ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବିଜେ ହୋଇଥିଲେ ବ୍ରହ୍ମାଣ୍ଡ ଠାକୁର। ମହାପ୍ରଭୁଙ୍କ ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ପ୍ରାୟ ସନ୍ଧ୍ୟା 7:43 ବେଳକୁ ଗତକାଲି ପହଣ୍ଡି ଆରମ୍ଭ କରାଯାଇଥିଲା। ପ୍ରଥମେ କୃଷ୍ଣ ବଳରାମ, ମଦନ ମୋହନ, ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବିଜେ ନୀତି ହୋଇଥିଲା। ଆଜି ଭକ୍ତଙ୍କୁ ମିଳିବ ଦୁର୍ଲଭ ଆଡ଼ପ ଅବଢ଼ା ମହାପ୍ରସାଦ ଏବଂ ଅପରାହ୍ନ 12:30ରୁ 1:30 ମଧ୍ୟରେ ଭୋଗମଣ୍ଡପ ପାଇଁ ନୀତି ନିର୍ଘଣ୍ଟ କରାଯାଇଥିବା ସୂଚନା ରହିଛି। ଅପରାହ୍ନ 4ଟା ଏବଂ 5ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ ଏବଂ 5ଟାରୁ 6:30 ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ହେବା ନେଇ ପୂର୍ବରୁ ନୀତି ନିର୍ଘଣ୍ଟ ହୋଇଛି। ସେପଟେ ସକାଳ 5ଟାରୁ ଦ୍ୱାରଫିଟା ହୋଇ 6:30 ସୁଦ୍ଧା ମଙ୍ଗଳ ଆଳତୀ ପାଇଁ ନୀତି ନିର୍ଘଣ୍ଟ କରାଯାଇଥିଲା। 20 ଜୁଲାଇରେ ସୋମବାର ହେବ ହେରା ପଞ୍ଚମୀ ନୀତି, 21 ତାରିଖ ମଙ୍ଗଳବାର ହେବ ତିନି ରଥର ଦକ୍ଷିଣୀ ମୋଡ଼, 23 ତାରିଖ ଗୁରୁବାର ହେବ ସନ୍ଧ୍ୟା ଦର୍ଶନ।